ବିକଶିତ ଓଡ଼ିଶା ପାଇଁ ନିଜର ପ୍ରଦର୍ଶନରେ ଗୁଡ୍ ଆଉ ଚଳିବ ନାହିଁ। ଏଣିକି ଆଉଟଷ୍ଟାଣ୍ଡିଂ ପ୍ରଦର୍ଶନ ଦରକାର। କେମିତି ଆଉଟଷ୍ଟାଣ୍ଡିଂ ପ୍ରଦର୍ଶନ କରିବେ, ତାର ସୂତ୍ର ଜିଲ୍ଲାପାଳମାନଙ୍କୁ ବତାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି କାମ କରିବାର ଟିପ୍ସ। କମ୍ଫର୍ଟ ଜୋନ୍ରୁ ବାହାରି ବାରମ୍ବାର ଫିଲ୍ଡ ଭିଜିଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କର। ଦୁର୍ନୀତିରେ ସରକାର ବଦନାମ ହେଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ପ୍ରଶାସନରେ ଟେକ୍ନୋଲୋଜିର ବ୍ୟବହାର କର। ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣିବାକୁ କହିଛନ୍ତି। ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ମଧ୍ୟ କହିଛନ୍ତି। ଏହାସହ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ହଟାଇବାକୁ ଜୋର ଦେଇଛନ୍ତି। ବାଲି ଚୋରା ଚାଲାଣ, ବେଆଇନ ମଦ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦୁର୍ନୀତିକୁ ହଟେଇବା ଆଉ ସେଥିପାଇଁ ଆଇଏଏସ୍ ଅଫିସରଠୁ ଆରମ୍ଭ କରିକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହା ଧରାଯିବ। ଜଣେ ଯଦି ଦୁର୍ନୀତି କଲା, ଅନିୟମିତତା କଲା, ତାହେଲେ ଦୁର୍ନୀତିକର ଅଧିକାରୀ ବୋଲି ସେ ଚିହ୍ନଟ ହେବେ। ଏବଂ ଆମେ ଯେଭଳି ଭାବରେ ଆମର ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଆକ୍ସନ୍ ମୋଡ଼ରେ ଆମ ଏ ଡିପାର୍ଟମେଣ୍ଟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହେବା ପାଇଁ ଆମେ କେବେ ପଛେଇବୁ ନାହିଁ।
ଚମତ୍କାରିତା କାହିଁକି ଆଗରୁ ହେଇନି?
ଜିଲ୍ଲାପାଳ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୋହନ ମାଝୀଙ୍କ ଦେଢ଼ ବର୍ଷର ସରକାରର ଉପଲବ୍ଧି ବିଷୟରେ କହିଥିଲେ। ଆଧୁନିକ ଓଡ଼ିଶା ଗଠନରେ କ'ଣ ଭିଜନ ରହିବା ଦରକାର, ସେ ବିଷୟରେ କହିଥିଲେ ରାଜସ୍ୱ ମନ୍ତ୍ରୀ। ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର, ମିଡଲମ୍ୟାନ୍ ସିଷ୍ଟମ ହଟିବା ଦରକାର। ସରକାରଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ହେବା ଦରକାର। କିନ୍ତୁ ଯେବେ ଖବରକାଗଜ ପଢ଼ିଲେ ଭିଜିଲାନ୍ସ ରେଡ୍, ମୃତ ଲୋକ ଜୀବିତ ହୋଇଯାଉଛନ୍ତି, ଅନ୍ୟ ଲୋକଙ୍କୁ ଠିଆ କରି ଜମି ପଞ୍ଜୀକରଣ ହୋଇଯାଉଛି। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ ବୋଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ମିଳନୀରେ କଲୋନିଆଲ ମାଇଣ୍ଡସେଟ୍ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କରି ସମୀକ୍ଷା କର, ଅଧିକ ଲୋକଙ୍କ ସହ ମିଶିବାକୁ ପରାମର୍ଶ ଦେଇଛନ୍ତି।
ଜିରୋ ଟଲରେନ୍ସ ଟୁ କରପସନ୍, ଏକ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ପ୍ରଶାସନ। ଯେବେ ଖବରକାଗଜରେ ପଡ଼ିଲେ ଭିଜିଲାନ୍ସ ଦ୍ୱାରା trapped, Prevention of Corruption Act ର କାର୍ପେଟଟା ବୋଧେ ଓଡ଼ିଶାର ସବୁଠାରୁ ବେଶୀ। ମୃତ ଲୋକକୁ ଆମେ ଜୀବିତ କରିଦେଉଛୁ, ଜୀବିତ କରିକରି ଅନ୍ୟ ଲୋକକୁ ଛିଡ଼ା କରିକରି ଜମି ବିକି ଦେଉଛୁ। I think this has to stop and stop at any cost.
ଦେଖିବେ, କେଉଁ ଅଫିସକୁ ବି ଯାଉଛନ୍ତି, it's very difficult. ଏବେ ମୁଁ ତ ସେମାନଙ୍କୁ ତ ଛାଡ଼ନ୍ତୁ, ସରକାରୀ ଅଫିସରମାନେ ବି ଯେଉଁ ରିଟାୟାର ହେଉଛନ୍ତି, ତ ସେମାନେ ବି ଆସୁଛନ୍ତି ଆମ ପାଖେ, କେମିତି ଟ୍ରିଟମେଣ୍ଟ ହେଉଛି ତାଙ୍କ ସରକାରୀ ଅଫିସରେ, ଅସୁବିଧା କେତେ ହେଉଛି। ତ ମୋର କହିବା ଅର୍ଥ ହେଉଛି, ଏ ଯେଉଁ ଆମର ମାନସିକତା ଅଛି as a system of a colonial mindset, we have to change. Citizens have to be treated with dignity and respect. ଆମେ କେମିତି କରିବା, ଗୋଟେ ଦିନରେ ହେବନି, ବଟ୍ ଯଦି ଆମେ ଆପଣମାନେ ବି ଲିଡର ଅଛନ୍ତି, ଆପଣଙ୍କ ସ୍ତରରେ ହେବ, ଜିଲ୍ଲା ସ୍ତରରେ, ମାନେ ରାଜ୍ୟ ସ୍ତରରେ ହେବ, definitely within a time frame ଆମେ ଏଇଟା କରିପାରିବା।
Supposed to sit down with the banks.
ଦୁଇଦିନିଆ ସମ୍ମିଳନୀର ପ୍ରଥମ ଦିନରେ ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଅଧିବେଶନରେ ସୁରୁଖୁରୁରେ ପ୍ରଶାସନିକ ବ୍ୟବସ୍ଥାର କ୍ରିୟାନ୍ୱୟନ ଓ ଦକ୍ଷତା ବୃଦ୍ଧି ନେଇ ପରାମର୍ଶ ଦିଆଯାଇଥିଲା। ଆସନ୍ତାକାଲି ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।